ବଡ଼ ହିରୋ ଏମିତି ଚାଲି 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 ଯାଉଥିଲେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସିଧୁ, ଆପଣମାନେ ଦେଖୁଛନ୍ତି SKD Sidhu blog. ଆଉ ଆଜିର ଏଇ ବ୍ଲଗଟା ହଉଛି ପୁରା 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 ସବୁଠୁ ପୁରା ମସ୍ତ ହବ, କାହିଁକି ନା ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା। ସେ ଫିଲ୍ମ ସୁଟିଂ ଗାଡ଼ିଆଟେ ଆମେ ଯାଇକି ଏବେ ବ୍ଲଗ ବନଉଛୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ମୋ ଭିଡ଼ିଓକୁ। ତୁ ସେଇଟା କୋଉ ଫିଲ୍ମ? ସୁନ୍ଦରଗଡ଼ର ସଲମାନ୍ ଖାନ୍। ସୁନ୍ଦରଗଡ଼ର ସଲମାନ୍ ଖାନ୍ ଏଇଠି ସୁଟିଂ ହେଇଥିଲା। ସୁଟିଂ ମାନେ ପୁରା ସୁଟିଂ ନୁହେଁ, ଖାଲି ଗୀତଟା ସୁଟିଂ ହେଇଥିଲା। ସେଇଠିକି ଆମେ ଯାଉଛୁ, କୋଉଠି ସୁଟିଂ ହେଇଛି ସେଇଟା ଆମେ ଦେଖେଇବୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ, ବହୁତ ମଜା ଲାଗିବ। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇ ଦେଖ, ରାସ୍ତାର ବ୍ୟାକ୍ ସାଇଡ୍ ଦେଖ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ଏଇ ଦେଖ, ବର୍ତ୍ତମାନ ପାଖାପାଖି ହେଇଗଲୁ। ମନ୍ଦିର ସେପଟ ଅଛି, ମନ୍ଦିରକୁ ମଧ୍ୟ ଯାଇକି ଦେଖେଇବୁ। ପ୍ରଥମେ ଯୋଉଠି ସୁଟ୍ ହେଇଥିଲା, ଯୋଉଠି ଗୀତ ସୁଟିଂ ହେଇଥିଲା, ସେଇଠି ଯାଇକି ଆମେ ଦେଖାଉଛୁ। ତାପରେ ଯାଇକି ମନ୍ଦିରକୁ ଯିବା। ଓକେ, ଏଇ ଦେଖ, ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ମୁଁ ଏ ଜାଗାକୁ ଆସି ଫାଇନାଲି। ଦେଖନ୍ତୁ ଦେଖନ୍ତୁ, ଏହି ଦେଖ, ଆସିଗଲା ମେନ୍। ଯିବା। ଦେଖିପାରୁଥିବେ, ଏଇଠି ହିଁ ସୁଟିଂ ହେଇଥିଲା। ଆଉ ଏଇଠି ସୁଟ୍ ହେଇଥିଲା। ତାପରେ ସେପଟ ମଧ୍ୟ ସୁଟ୍ ହେଇଥିଲା, ଆଉ ସେପଟ ମଧ୍ୟ ସୁଟ୍ ହେଇଥିଲା। ଆଉ ଏଇଠି ସେତେବେଳେ ପାଣି ବହୁତ ଥିଲା ତ ନୌକା ଗୋଟେ ଅଛି ପରାତି ସେ ଗୀତରେ ନୌକାରେ। ଏଇ ଦେଖ, ଦେଖିପାରୁଥିବେ, ଏଇଠି ଏମିତି ପାଣିରେ ଏମିତି ଆସୁଥିଲେ। ଏଇଠି ଦେଖିପାରୁଥିବେ, ଏଇଠି ଏମିତି ପାଣିରେ ଆସୁଥିଲେ ସେମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ସେଇ ଜାଗାକୁ ଶେଷ ପର୍ଯ୍ୟନ୍ତ ଯାଇକି ଆମେ ଦେଖେଇବୁ। ଓକେ, ସେ ଲାଷ୍ଟ ଯାଇ ଯିବା କି ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖେଇବୁ। ରହୁଛି ଫ୍ରେଣ୍ଡ, ଏଇଠି ଟିକେ ତ ଆପଣମାନଙ୍କୁ ଦେଖେଇଲି ପ୍ରଥମେ, ପୁଣି ଥରେ ଏବେ ସେପଟ ଯିବା। ସେଇଠି ଯେଉଁଟା ସୁଟିଂ ହେଇଛି ସେପଟ ଯାଇକି ଦେଖେଇବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ କି କେଉଁଠି କେଉଁଠି ସୁଟିଂ ହେଇଛି କ'ଣ, ମୁଁ ସବୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଚଲା ବାଟରେ ମିଠା ନଈଟେ ତୁ ମୁଝେ ଶୋଷ ମୋରି ପ୍ରେମର ଆରମ୍ଭ ଖାଲି ତୁ।
ସାଙ୍ଗମାନେ, ଆଉ ଗୋଟେ ସୁଟ୍ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଦେଖନ୍ତୁ, ଏଇଠି ଗୋଟେ ସୁଟ୍ ହେଇଥିଲା, ଏଇଠି ଗୋଟେ ସୁଟ୍ ହେଇଥିଲା। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସୁଟ୍ ହେଇଥିଲା। ଆଉ ଏଇଠି ଦେଖ, ସେ ଯୋଉ ପାହାଡ଼ ଦୁଶୁଛି ନା, ଏଇ ପାହାଡ଼ ଦୁଶୁଥିଲା ସେଇଠି। ଏଇ ପାହାଡ଼, ସେ ଯୋଉ ପାହାଡ଼ ଦୁଶୁଛି ନା, ଏଇ ପାହାଡ଼ ଦୁଶୁଥିଲା। ଏ ଦେଖ, ଏଇ ପାହାଡ଼ ଦୁଶୁଥିଲା, ଏଇ ପାହାଡ଼। ଆଉ ଗୋଟେ ମୁଁ ଖୋଜଉଥିଲି, ହିରୋ ଆଉ ହିରୋଇନ ଯୋଉ ପଥର ରହୁଛି ପାଣି ମଝିରେ, ସେଇଠି ଯୋଉ ଦୁଇ ଜଣ ରହୁଛନ୍ତି, ସେଇଟା କୋଉ ଜାଗା? ମୁଁ ସେ ଯୋଉ ଫାଷ୍ଟ ଯୋଉ ଯାଇକି ଦେଖେଇଲି, ସେଇଠୁ ମୁଁ ଦେଖୁଥିଲି, ମାତ୍ର ଦୁଶୁ ନଥିଲା। ଏଠି ଆସିଲା ପରେ ଫାଇନାଲି ଦୁଶି ଯାଇଛି। ମୁଁ ଟିକେ ଦୂର ଗଲା ପରେ ସେଇଠିକି ଯାଇକି ଜୁମ୍ କରିକି ଦେଖେଇବି, କାହିଁକିନା ସେଇଟା ବହୁତ ଦୂରରେ ଅଛି। ମୁଁ ସେଇଠି ଗଲା ପରେ ଜୁମ୍ କରିକି ଦେଖେଇବି। ଆଉ ସତ କହିବାକୁ ଗଲେ ଏଇଠି ଆଗ ସୁଟିଂ ଏଇଠି ଦେଖ, ଏ ଯୋଉ ଗାର ଦୁଶୁଛି ନା, ଗାର ଏମିତି ଦେଖ, ମୁଁ ଗୋଟେ କ୍ଲିପ୍ ପକେଇଦେବି, ସେ ଗୀତର ଗୋଟେ କ୍ଲିପ୍ ପକେଇଦେବି। ସେଇଟା ଏଇଠି ଗୋଟେ ସୁଟ୍ ହେଇଥିଲା, ଆଉ ପୁଣି ସେପଟ ଗୋଟେ ସୁଟ୍ ହେଇଥିଲା। ବହୁତ ବଡ଼ ଷ୍ଟୋରି ହେଇଯାଇଛି ଏଠି। ଶୁଣିବେ ତ ହସିବେ ନା କାନ୍ଦିବେ? ବହୁତ ବଡ଼ ଷ୍ଟୋରି ହେଇଯାଇଛି। ଆମର ଯେତେ ମେହନତ ପୁରା ଖରାପ ହେଇଗଲା, ମାନେ ପୁରା ପାଣିରେ ଗଲା। ଏଇଟା ତ ପାଣି ଦେଖିବା ପାଇଁ ଆସିଥିଲୁ ଆମେ, ସତରେ ସତ ପାଣିରେ ହିଁ ଚାଲିଗଲା। ଆପଣମାନଙ୍କୁ ସମସ୍ତଙ୍କୁ ପଥର ଦେଖେଇଲି, ଗଥର ଦେଖେଇଲି, ନଥର ଦେଖେଇଲି, ମାତ୍ର ମୋର ଭଏସଟା ଗୋଲମାଲ ହେଇଗଲା। ଆମେ ଯେଉଁ ମାଉଥ୍ ଧରିଥିଲୁ ସ୍ପିକର, ସେଇଟା କ'ଣ ହେଇଛି ନା ଚାର୍ଜ ସରିଗଲା, ଚାର୍ଜ ସରିଗଲା। ମୁଁ ଯେତେ ଦେଖେଇଛି ତମମାନଙ୍କୁ, ପ୍ରାୟ ଗୋଟେ 5-10 ମିନିଟ୍ ମୁଁ ଗୋଟେ କ'ଣ ସେଇଟା ମାଙ୍କଡ଼ ପରି ବେ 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 ହେଇକି କହିଛି, ମାତ୍ର ସେଇଟା କିଛି ଭଏସ୍ ନାହିଁ, କିଛି ନାହିଁ। ଏବେ ଆମେ ଶେଷକୁ ଦେଖିଲୁ ଭଏସ୍ କିଛି ନାହିଁ ସେଠି। ବହୁତ କଷ୍ଟ ଲାଗିଲା ଯେ ସେଇଟା ଚାର୍ଜ ସରିଯାଇଛି, ମୁଁ ମଧ୍ୟ ଜାଣିନି ଚାର୍ଜ ସରିଗଲା। ଏଠି ଦେଖିବା, ଏଇଠି ମୁଁ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି କି ଯେ ପଥର ଦେଖେଇବି। ପଥର ଜାଗାକୁ ମଧ୍ୟ ଆମେ ଯାଇଥିଲୁ, ହେଲେ କିନ୍ତୁ ସେଇଟା ଅପଲୋଡ଼ କରିବୁ ନା ଆପଣମାନଙ୍କୁ ଭଲ ଲାଗିବ ନାହିଁ, କାହିଁକି ସେଠି ଭଏସ୍ କିଛି ନାହିଁ। ଓକେ, ସେଠି ଭଏସ୍ କିଛି ନାହିଁ। ମୁଁ ଏଇଠୁ ଦେଖେଇ ଦେଉଛି, ଦେଖ, ଏଇଠୁ ବି ତ ଦୁଶୁ ନାହିଁ ସେ ପଥରଟା କାହିଁ। ସାଙ୍ଗମାନେ, ଟିକେ ଟିକେ ଦୁଶୁଛି ଏଇଠି, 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 ଇଆଡ଼ୁ କାହିଁ? ହଁ, ଏଇଠି ଦୁଶୁଛି ସେ ଯେଉଁ ପଥର। ସେ ହିରୋ ଆଉ ହିରୋଇନ୍ ଦୁଇ ଜଣ ଯାଇକି ସେ ପଥରରେ ରହିଥିଲେ। ସେଇଟା ସେ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାକୁ ଯାଇକି ଆମେ ଭିଡ଼ିଓ ମଧ୍ୟ କଲୁ। ସେ ଜାଗା ମାନେ ପାଖକୁ ଯାଇନୁ ଆମେ, ସେ ଜାଗାକୁ ଯାଇକି ଭିଡ଼ିଓ କଲୁ, ସବୁ କଲୁ। କିନ୍ତୁ ମୋର ପ୍ରାୟ ଗୋଟେ 15 ମିନିଟ୍ ହେଇନଥିବ, ଗୋଟେ 5 ମିନିଟ୍ର ଭିଡ଼ିଓ କ'ଣ ହେଇଛି, ମୋର କ'ଣ ମାଉଥରୁ ଚାର୍ଜଟା ସରିଯାଇଛି। ଚାର୍ଜ ସରି ସେଠି ମୋର ମାଉଥରୁ ସବୁ ଚାର୍ଜ ସରିଗଲା। ମୋର ଯେତିକି ପରିଶ୍ରମ ସବୁ ବେକାର ହେଇଗଲା। ମୋତେ ବହୁତ କଷ୍ଟ ଲାଗୁଛି। ସେଇଟା ଯଦି ମୁଁ ପକେଇଦେବି ନା ଏବେ, ତାହେଲେ ଦେଖିବେ ବୋଲେ ସାଉଣ୍ଡ ନଥିଲେ ଭଲ ଲାଗିବ କି କହିବାଟା? ସାଉଣ୍ଡ ନଥିଲେ ଭଲ ଲାଗିବନି ନା। ସେଥିପାଇଁ ମୁଁ ଏଠୁ ବ୍ୟାକ୍ କ୍ୟାମେରା କରି ଗୋଟେ ଥର ଦେଖେଇ ଦେଖାଉଛି। ମାନେ ଦେଖିପାରୁଥିବେ, ଏଇଟା ହିଁ ସେଇ ପଥର। ଦେଖ, ଏଇଟା ହେଉଛି ସେ ପଥର ଯଦି ହିରୋ ହିରୋଇନ୍ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ଏଇଟା ହେଉଛି ସେଇ ପଥର। ଓକେ, ବହୁତ ପରିଶ୍ରମରେ ଯାଇଥିଲୁ, ମାତ୍ର ଆମ ପରିଶ୍ରମ ନଷ୍ଟ। ସାଙ୍ଗମାନେ, ବହୁତ ମେହନତ କଲୁ, ତଥାପି ଆମ ମେହନତ ପୁରା ବେକାର ହେଇଗଲା ଲାଗୁଛି। ଦେଖ, ମାଇକ୍, ମୋ ମାଇକ୍ର ଚାର୍ଜଟା ସରିଗଲା। ମାଇକ୍ର ଚାର୍ଜ କେତେବେଳେ ସରିଯାଇଛି ମୁଁ ମଧ୍ୟ ଜାଣିନି। ଅଧାରୁ ପୁରା ଆଉ ଭଏସ୍ ନାହିଁ, କିଛି ନାହିଁ। ସେ ପୁଣି ଅଧା ଦୂର ଫେରି ଆସିକି ମୁଁ ଶୁଣୁଛି ଯେ ଭଏସ୍ ନାହିଁ, ଭଏସ୍ ନାହିଁ, ପୁରା ଟେନସନ୍। ଆଉ କ'ଣ କରିବା, କ'ଣ ବି କରିପାରିବା କି? ଓକେ, ଆଉ ଯାଉଛୁ ନା। ଏବେ ଆମେ ଫାଇନାଲି ଡ୍ୟାମ୍କୁ ପଳେଇ ଆସିଛୁ। ସେଇଠି ଦେଖ, ଏଠି ପୁରା ପାଣି ପୁରା ଦେଖ, ଏଇ ଦେଖ। ମୋତେ କାହିଁ ଇଆଡ଼େ ଯିବା ପାଇଁ ମୋତେ ଭୟ ଲାଗୁଛି। ଏଇ ଦେଖ, ଏଇ ଦେଖ ସାଙ୍ଗମାନେ। ଓକେ, ଆଉ ଆମେ ଏବେ ଘରକୁ ପଳେଇବୁ, ବହୁତ ଲେଟ୍ ହେଇଗଲା। ଭିଡ଼ିଓ ଯଦି ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଲାଗିବ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେସନାଲ୍ ହେବ, ତାପରେ ଆଉ ମୁଁ ଥରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତାପରେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସେୟାର କରନ୍ତୁ।
ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସମସ୍ତଙ୍କ ପାଖକୁ ସେୟାର କର। ଓକେ, ରହିଲି, ବାଏ।